ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେତେଟା ଗଣିତକୁ ସଲ୍ଭ କରିବା, ଯେଉଁଗୁଡ଼ାକ କି ଆମର ନବୋଦୟରେ ଆସିଥାଏ ପ୍ରାୟ। ତ ଆଜିର ପ୍ରଥମ ପ୍ରଶ୍ନରେ ଗୋଟେ ସରଳ କର ଅଛି। ତ ସ୍କ୍ରିନରେ କ୍ୱେଶ୍ଚନଟା ଅଛି, ଦେଖିପାରୁଥିବ। ପ୍ରଶ୍ନ ହେଉଛି କ'ଣ ନା 10 ଇଣ୍ଟୁ 10 ପ୍ଲସ୍, ତାପରେ ବ୍ରାକେଟ୍ 400 ଡିଭାଇଡେଡ୍ ବାଇ, ପୁଣି ଥରେ ବ୍ରାକେଟ୍ 100 ମାଇନସ୍, ପୁଣି ବ୍ରାକେଟ୍ ଭିତରେ ଅଛି, ଏଇଟା କୁଟିଲେ ବନେଇଥାଉ, ଭିତରେ କ'ଣ ଅଛି ଆମର ନା 50 ମାଇନସ୍ 3 ଇଣ୍ଟୁ 10, ତାପରେ ପୁଣି ବ୍ରାକେଟ୍ କ୍ଲୋଜ୍। ପ୍ରଶ୍ନ ଏଇଟା ଅଛି। ତ ୟାକୁ ସଲ୍ଭ କରିବା ପାଇଁ ସବୁଠୁ ଫାଷ୍ଟ ଉପାୟ କ'ଣ? ଏ ବ୍ରାକେଟ୍ କାମ ଯାକ ଫାଷ୍ଟ ସଲ୍ଭ କରିବାକୁ ପଡ଼ିବ। ସବୁଠୁ ଭିତର ବ୍ରାକେଟ୍ ଯୋଉଟା ଅଛି, ଏଇଟାକୁ ଫାଷ୍ଟ ସଲ୍ଭ କରିବାକୁ ପଡ଼ିବ। ଏଇଠି ଗୋଟେ ମାଇନସ୍ କାମ ଦେଇଛି, ଗୋଟେ ଇଣ୍ଟୁ କାମ ଦେଇଛି। ତ ସବୁଠୁ ଫାଷ୍ଟ ଇଣ୍ଟୁ କାମଟା କରିବା। ଓକେ, ତ ଫାଷ୍ଟ ଏଇଟା ହବ ଇଣ୍ଟୁ କାମ। ତାହେଲେ କ'ଣ କେତେ ରହିଯିବ? ଯାହା ଅଛି ଏତିକି ହେଇଯିବ, ରହିଯିବ। ତ ଏଇଟା କ'ଣ ହବ ନା 50 ମାଇନସ୍ 3 ଦଶା 30। ଓକେ, ଆଉ ବାକି ଯାହା ରହିଲା କେତେ ନା 10 ଇଣ୍ଟୁ 10 ପ୍ଲସ୍ 400 ଡିଭାଇଡେଡ୍ ବାଇ ବ୍ରାକେଟ୍ 100 ମାଇନସ୍ ଏତିକି ରହିଲା। ଓକେ, ତ ଏଇଠି ପୁଣି ମାଇନସ୍ କରିପାରିବା ଆମେ। 50ରୁ 30 ଗଲେ 20, ତ ରହିଯିବ 10 ଇଣ୍ଟୁ 10 ପ୍ଲସ୍ ଏଇଟା ହେଉଛି ଆମର 400 ଡିଭାଇଡେଡ୍ ବାଇ ଏଇଟା 100 ରହିଯିବ, ମାଇନସ୍ 50ରୁ 30 ଗଲେ 20, ଆଉ ଟିକେ ସାନ ହେଇଗଲା। ଓକେ, ଏବେ ଦେଖିବା, ଏବେ ଏଇଟା କାମ କରିବା। ବ୍ରାକେଟ୍ ଗୋଟେ ଗୋଟେ କାମ କରି କରି ଯିବା, ଆଉ ସାନ ସାନ ହେଇଯାଇଯିବ। ଏଇଟା ହବ 10 ଗୁଣନ 10 ପ୍ଲସ୍ 400 ଡିଭାଇଡେଡ୍ ବାଇ 100ରୁ 20 ଗଲେ କେତେ ନା ଏଇଟା ହେବ 80, ଆଉ ଟିକେ ସାନ ହେଇଗଲା। ଏବେ 10 ଗୁଣନ 10 ମାନେ ଏଇଟା ହେଉଛି 100 ପ୍ଲସ୍ 400କୁ 80ରେ ହରିଲେ କେତେ? 0 0 କଟିଲା, ଏଠି କଟିଲେ କେତେ? 5। ତ 100 ପ୍ଲସ୍ 5 କେତେ ହେଲା? 105। ତ ଅପସନରେ ଦେଖିପାରୁଥିବ, 105 ଯୋଉଟା ହେଉଛି ସେଇଟା ହେଉଛି ଆମର ରାଇଟ୍ ଆନ୍ସର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟିକୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର? ପ୍ରଶ୍ନ ହେଉଛି, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ? ପାରସ୍ପରିକ ଅର୍ଥାତ୍ ହେଉଛି ଆମର ବ୍ୟତିକ୍ରମ ବା ବ୍ୟତିକ୍ରମ, ସଂଖ୍ୟା ଦୁଇଟିର ବ୍ୟତିକ୍ରମ ଯୋଗଫଳ କେତେ? ଏଇଟା ହେଉଛି ପ୍ରଶ୍ନ। ଆଚ୍ଛା ହଉ, ଏହାକୁ ଟିକେ ସିମ୍ପ୍ଲିଫାଇ ଟିକେ କରିଦେବା। ମନେକର କ'ଣ କୁହାଯାଇଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି କେତେ ନା 8। ତ ମନେକର ଗୋଟିଏ ସଂଖ୍ୟାକୁ ଏକ୍ସ ଧରାଯାଉ, ସଂଖ୍ୟା ଗୋଟେ ହେଉଛି ଏକ୍ସ, କିନ୍ତୁ ଆଉ ଗୋଟେ ସଂଖ୍ୟାକୁ ଯୋଗ କଲେ ଆମକୁ କେତେ? 8 ହବ। ତ ଆଉ ଗୋଟେ କେମିତି ବାହାରିବ ନା ଏକ୍ସ ମାଇନସ୍ 8। ଗୋଟେ ଯଦି ଏକ୍ସ ହେଲା, ଆଉ ଗୋଟେ ହେବ କେତେ? ଏକ୍ସ ମାଇନସ୍ 8। କାହିଁକିନା ଏଇ ଦୁଇଟା ମିଶିଲେ 8 ହଉଛି। ତ ନିଶ୍ଚିତ ଗୋଟେ ହେଲା ଏକ୍ସ ହେଲା, ଆଉ ଗୋଟେ ହେଲା 8ରୁ ଏକ୍ସ ଫେଡ଼ିଦେଲେ ଯାହା ବାହାରିବ। ଓକେ, କିମ୍ବା ଏଇଟାକୁ ଆମେ 8 ମାଇନସ୍ ଏକ୍ସ ଲେଖିପାରିବା। 8 ମାଇନସ୍ ଏକ୍ସ ଇକ୍ୱାଲ ଟୁ ଆଉ ଗୋଟେ ସଂଖ୍ୟା ବାହାରିଯିବ। ହଉ, ତ ପ୍ରଶ୍ନ ହଉଛି କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ ହଉଛି 15, ହେଲେ ଗୋଟେ ଏକ୍ସ ଗୁଣନ ଏକ୍ସ ମାଇନସ୍ 8 କେତେ ହେବ ନା ଆନ୍ସର ହେବ 15। ସଂଖ୍ୟା ଦୁଇଟିର ଗୁଣଫଳ ହେବ କେତେ? 15। ହେଲେ କେତେ ହେବ? ଏଇଟା ଗୁଣିଦେବା, x x x square minus 8 x x minus 8 x equal to 15। ଆଚ୍ଛା, ତାହେଲେ x square minus 8 x, ଏଇ 15ଟା ପ୍ଲସ୍ ଅଛି, ଏପଟେ ଆସିଲେ କେତେ ହେବ? ମାଇନସ୍ 15 ହେବ ନିଶ୍ଚିତ ଭାବରେ। ଆଚ୍ଛା, ତ କେତେ ହେବ? ଏଇଟାକୁ ଟିକେ ଫ୍ୟାକ୍ଟରେସନ୍ କରିଦେବା।
15କୁ ଭାଙ୍ଗିବା ଫାଷ୍ଟ। 5 3 15 ଆଉ 5 3 8। ହଉ, ଠିକ ଅଛି। X square minus 5x minus 3x minus 15। ତ ଏଇ 8କୁ ଆମେ ଭାଙ୍ଗିଲେ କେତେ? Minus 5x minus 3x, minus 5x minus 3x minus 8x, minus minus plus କେତେ? 5 3 15। ହଉ, ଠିକ ଅଛି। ତ ଏହାକୁ ଏବେ ଦେଖିବା। ଏଇଠୁ ଏକ୍ସ କମନ୍ ଗଲେ ଏଇଠି ରହିଯିବ ଗୋଟେ ଏକ୍ସ ମାଇନସ୍ ଏଇଠି ରହିଯିବ କେତେ? 5। ଏଇଠୁ ମାଇନସ୍ 3 କମନ୍ ଗଲେ ଏଇଠି ରହିଯିବ ଏକ୍ସ, ଏପଟେ ରହିଯିବ ମାଇନସ୍ 5। ଓକେ, ହଉ, ଠିକ ଅଛି। ତ ଗୋଟେ ହେବ ଏକ୍ସ ମାଇନସ୍ 5 ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ହେଲା କେତେ? ଏକ୍ସ ମାଇନସ୍ 3 ଗୋଟେ ଅଛି। ତ ଏବେ ପ୍ରଶ୍ନ ହେଉଛି ଯେ ହେଲେ x minus 5 equal to 0, x equal to plus 5। ସେମିତି x minus 3 equal to 0, x equal to 3। ତ ସଂଖ୍ୟା ଗୋଟେ ହେଲା 5 ଆଉ ଗୋଟେ ହେଲା 3। ଏହାର ବ୍ୟତିକ୍ରମର ସମସ୍ତ, ବ୍ୟତିକ୍ରମ ମାନେ ଉଲଟେଇ ଦେବା। ତାହେଲେ 1/5 ପ୍ଲସ୍ 1/3ର ଏଇଟାକୁ ଉଲଟେଇକି 1/5 କଲି, ଏଇଟାକୁ ଉଲଟେଇକି 1/3 କଲି। ଏହାର ଯୋଗଫଳ କେମିତି ହେବ? ତ ସର୍ଟକଟ୍ କ'ଣ କରିବା ନା ଏଇ ଦୁଇଟାକୁ ଫାଷ୍ଟ ଗୁଣି ଦେବା, ଏଇ ଦୁଇଟାକୁ ଗୁଣି କରିଦେବା। ତ 5 3 15 ଏବଂ ଏଇଟାକୁ ଏଇଠି ଗୁଣିବା, ଏଇଟାକୁ ଏଇଠି ଗୁଣିବା। 3 1 3 ପ୍ଲସ୍ 5 1 5, 5 ଆଉ 3 କେତେ? 8 ଡିଭାଇଡେଡ୍ ବାଇ 15। ବୁଝିହେଲା? ତ ସର୍ଟକଟ୍ ଏଇଟା ହେବ କେତେ ନା 8/15। ଅପସନ୍ ଯୋଉଟା ଅଛି 8/15, ସେଇଟା ହେଉଛି ଆମର ରାଇଟ୍ ଆନ୍ସର। ଓକେ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟା ବହୁତ ଇଜି ଅଛି, ଜଷ୍ଟ ଟିକେ ମୁଣ୍ଡ ଖଟାଇଲେ ହେଇଯିବ। ପ୍ରଶ୍ନ ଅଛି କି ନା 5 ସେମିକୁ 5 ସେଣ୍ଟିମିଟର ଅଛି, ତାକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା, ୟାକୁ ଆମେ ଯଦି କିମିରେ ପ୍ରକାଶ କରିବା କେତେ ହବ? ତ ଆମେ ଜାଣିଛେ କ'ଣ ନା ଫାଷ୍ଟ ବୁଝିବା, 1 ସେଣ୍ଟିମିଟର ଯେଟା ମିଟରରେ ପରିଣତ 100 ଲାଗୁଛି, 100 ସେଣ୍ଟିମିଟର ଗୋଟେ ମିଟର ହଉଛି ଏବଂ 100 ମିଟର 1000 ମିଟରରେ ଆମର କେତେ ନା ଗୋଟେ କିଲୋମିଟର ହଉଛି। ତ ଇଣ୍ଟୁ 1000 କିଲୋମିଟର କେତେ ହେଲା? ହେଲେ 1 ପରେ 1 2 3 4 5ଟା, 1 2 3 4 5। 1 ସେଣ୍ଟିମିଟର ମାନେ ଏତେ ଆମକୁ ଇଏ କରିବାକୁ ପଡ଼ିବ, ଡିଭାଇଡ କରିବାକୁ ପଡ଼ିବ। ଆଚ୍ଛା, ତାମାନେ କେତେ କୁହାହେଇଛି ନା 5 ସେଣ୍ଟିମିଟରକୁ କିଲୋମିଟରରେ। ତ 5କୁ ଯଦି କରିବା ତ 1 ଡିଭାଇଡେଡ ବାଇ 1 ପରେ 5ଟା ଶୂନ କେତେ ନା 5ଟା ଶୂନ, 1 2 3 4 5 ଇଣ୍ଟୁ 5। ତ କେତେ? 5 ଡିଭାଇଡ ବାଇ କେତେ? 1 ପରେ 1 2 3 4 5, 1 2 3 4 5। ତ ଦଶମିକ ପରେ ଯଦି ଆମେ ଦେଖିବା କେତେ ନା 1 2 3 4 5ଟା, ତ ଆନ୍ସର ହବ ଆମର କେତେ ନା 0.12345, 1234.5। ଓକେ, ଦଶମିକ ପରେ ତ 0.0005। ପରବର୍ତ୍ତୀ ପ୍ରଶ୍ନ, ମୁଁ ଘଣ୍ଟାରେ ସକାଳ 7:05 ବାଜିଛି, ତାହା ଯଦି 25 ମିନିଟ୍ ଅଧିକ ଦେଖାଏ ତେବେ ପ୍ରକୃତ ସମୟ କେତେ? ଆଚ୍ଛା, ମନେକର ଟାଇମ୍ ହେଉଛି କେତେ ନା 7:05, 7:05 ବର୍ତ୍ତମାନ ଟାଇମ୍ ଅଛି। ତ ଏବେ ପ୍ରଶ୍ନ ହେଉଛି ଯଦି ୟାକୁ ଫାଷ୍ଟ ଦେଖାଉଛି, ମନେକର ମାନେ ଏକ୍ସଟ୍ରା 25 ମିନିଟ୍ ଦେଖେଇ ଦଉଛି ଆଗରୁ, ତାମାନେ ଏକ୍ସଟ୍ରା 25 ମିନିଟ୍ ଦେଖେଇଲା ପରେ 7:05 ହେଇଛି। ତ 7:25ରୁ ବା 7:05ରୁ ଯଦି ଆମେ 25 ମିନିଟ୍ ମାଇନସ୍ କରିଦେବା, ଉତ୍ତର ଆମକୁ ବାହାର ପଳେଇ ଆସିବ। ହେଲେ କେତେ? 5ରୁ 0, 10ରୁ 2 ଗଲେ କେତେ? 80 ତ ହବ ନାହିଁ, ଯଦି 60 ହେଲା କେତେ? ହଁ, ତାମାନେ ହେଉଛି ସେଇଠି 5 ମିନିଟ୍ ଆଉ ସେଠି 20 ମିନିଟ୍ ଫେରିଦେବା, ହେଲେ 60ରୁ 20 ହେଲେ 40, 6:40, 6:40 ଆଉ ପ୍ଲସ୍ 25 ମିଶିଲେ 7:05 ହେଇଯାଉଛି। ତାମାନେ ଘଣ୍ଟାରେ ମୋର କେତେଟା? 6:40 ବାଜିଛି।